ଆଜିଠୁ ପର୍ଯ୍ୟାୟ କ୍ରମେ ରାଜସ୍ଥାନର କୋଟାରୁ ବସ୍ରେ ଫେରିବେ ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନର କୋଟାରେ ମେଡିକାଲ ପ୍ରବେଶିକା ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ଆଜିଠାରୁ ପର୍ଯ୍ୟାୟ କ୍ରମେ ଓଡ଼ିଶା ଆସିବେ। କରୋନା ଭାଇରସ ପାଇଁ ଦେଶରେ ଲକଡାଉନ ଲାଗୁ ପରେ ପାଠପଢ଼ାରେ ବହୁ ଅସୁବିଧା ହୋଇଥିବାରୁ ସେମାନେ ବସ୍ ଯୋଗେ ଓଡ଼ିଶା ଆସିବେ। ଏଥିପାଇଁ ଓଡ଼ିଶା ସରକାର ଗାଡ଼ି ପରମିଟ୍ ଏବଂ ଅନ୍ୟ ବ୍ୟବସ୍ଥା କରିବେ। ଓଡ଼ିଶା ସରକାରଙ୍କ ତାଲିକା ଅନୁସାରେ ରାଜ୍ୟରୁ 975 ଜଣ ଛାତ୍ରଛାତ୍ରୀ କୋଟାରେ କୋଚିଂ ନେଉଛନ୍ତି। ତେବେ ପିଲାମାନେ ଓଡ଼ିଶା ଫେରିବା ପରେ ନିଜ ନିଜ ଜିଲ୍ଲାକୁ ଯାଇ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ମେଡିକାଲ ପ୍ରବେଶିକା କୋଚିଂ ପାଇଁ କୋଟା ହେଉଛି ଭାରତୀୟ ସହରମାନଙ୍କଠାରୁ ଅନ୍ୟତମ। ଏଠାକୁ ଦେଶର ପ୍ରାୟ ସବୁ ରାଜ୍ୟର ପିଲାମାନେ ମେଡିକାଲ କୋଚିଂ ପାଠ୍ୟକ୍ରମ ପାଇଁ ଯାଇଥାନ୍ତି। କିନ୍ତୁ ଗତ ମାର୍ଚ୍ଚ 25 ପରେ ଦେଶରେ ଲକଡାଉନ ଲାଗୁ ହେବା ପରେ ପାଠପଢ଼ାରେ ଅସୁବିଧା ହୋଇଛି। ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାକୁ ଆସିବା ପାଇଁ ସୋସିଆଲ ଗଣମାଧ୍ୟମରେ ଅପିଲ କରିଥିଲେ। ସେମାନଙ୍କୁ ଆଣିବା ପାଇଁ କି ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅପିଲ କରିଥିଲେ। 975 ଜଣଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲାର 6, ଭଦ୍ରକ ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେପରି କଳାହାଣ୍ଡି ଜିଲ୍ଲାର 50ରୁ ଅଧିକ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ସେମାନଙ୍କ ଅଭିଭାବକ ଜିଲ୍ଲାପାଳଙ୍କୁ ଭେଟି ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
डेली राजस्थान सरकार भी हर सरकार से ये कह रही है कि कोटा से बच्चों को ले जाएं, बुरे हालात होने से पहले। हर सरकार ले जा चुकी है। 22 राज्यों और यूनियन टेरिटरीज अपने बच्चों को यहाँ से ले जा चुकी है, पर उड़ीसा अभी तक कुछ एक्शन नहीं लिया है। हम यहाँ पूरी तरह से फंसे हुए हैं। हम इससे पहले कि कुछ बहुत बुरा हो, हमें प्लीज़ यहाँ से ले जाएं।
We want our government to take some steps and the students that are stranded, Odisha students that are stranded in Kota, to help them, to allot them buses or to permit them for private vehicle.
And day by day the situation are really worst. And here we are total 8 members left. And among them I am the only student from Odisha, and in our hostel I am the only Odisha who is staying. So all others are going tomorrow or day after tomorrow by their own vehicles. So sir, we really request you to send us some vehicles or allow us through our private vehicles.
ଯିଏକି ଭାରତବର୍ଷର ଗୋଟେ ନମ୍ବର 1 ଚିଫ୍ ମିନିଷ୍ଟର, ତାଙ୍କୁ ମଧ୍ୟ ବି ଆମେ ଆମ ତରଫରୁ ଗୋଟେ ଆର୍ନେଷ୍ଟ ଆପିଲ୍ କରୁଛୁ ଯେ ସେ ଆମର ପିଲାମାନଙ୍କୁ ସୁରକ୍ଷିତ ହିସାବରେ ସେ ଫେରେଇ ଆଣନ୍ତୁ। ଯେହେତୁ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଷ୍ଟେଟ୍ର ସବୁ ମାନେ ଅଭିଭାବକ ମାନେ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ସବୁ ନେଇ ସାରିଲେଣି ପିଲାମାନଙ୍କୁ, ଆମର ମାନେ ରହିଯାଇଛନ୍ତି। ମୁଁ ଜାଣୁଛି ଯେ ନବୀନ ପଟ୍ଟନାୟକ ବହୁତ ବିଜି ଅଛନ୍ତି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି କଳାହାଣ୍ଡିବାସୀଙ୍କ ତରଫରୁ ଯେ ଯେମିତି ସେ ଆମମାନଙ୍କୁ ପିଲାମାନଙ୍କୁ ସୁରକ୍ଷିତ ହିସାବରେ।
ତ ବର୍ତ୍ତମାନ ପରିସ୍ଥିତିରେ କରୋନା ସବୁଆଡ଼ୁ ଫୈଲି ଯାଇଛି, ସେଥିପାଇଁ ସବୁ କମ୍ୟୁନିକେସନ୍ ବନ୍ଦ ହେଇଯାଇଛି। ପିଲାମାନେ ସିଆଡ଼ୁ ଆସିବା ପାଇଁ ଅସୁବିଧା ହେଉଛି। ସବୁ ଆପଣଙ୍କର କୋଚିଂ ସେଣ୍ଟର ବନ୍ଦ ହେଇଗଲାଣି, ସବୁ ଷ୍ଟେଟ୍ର ପିଲାମାନଙ୍କୁ ନେଇ ସାରିଲେଣି, ଖାଲି ଆମର ଓଡ଼ିଶା ପିଲା ରହିଯାଇଛନ୍ତି। ତେଣୁକରି ଆମେ କଲେକ୍ଟର ପାଖକୁ ଆସିଛୁ ଅଭିଯୋଗ ପାଇଁ ଯେ ସେମାନେ ପ୍ରଶାସନକୁ ଜଣାଇବା ପାଇଁ ତ କେମିତି ସୁରୁଖୁରୁରେ ଆମ ପିଲାମାନଙ୍କୁ କୋଟାରୁ ଆଣି ଦିଅନ୍ତୁ।